ଫାଇନାଲି ଆମେ ପହଞ୍ଚି ସାରିଛୁ ବର୍ତ୍ତମାନ। ପୁରୀ ଗଲାବେଳେ ରାସ୍ତାରେ ଆକ୍ଚୁଆଲି ପଡ଼ିବ ଗୋଟେ ସାଇ ମନ୍ଦିର। ତ ବର୍ତ୍ତମାନ ସାଇ ମନ୍ଦିର ଯିବା।
ଆଉ ଚାଲନ୍ତୁ ଦେଖିବ ଆପଣମାନଙ୍କୁ ତାର ସୁନ୍ଦର ସୁନ୍ଦର ପରିବେଶ ଆଉ ମନ୍ଦିରର ଦର୍ଶନ।
ଓକେ।
ବହୁତ ସୁନ୍ଦର ମନ୍ଦିର ହେଇଛି ଆଉ ଗୁଡ଼ିଆ ପୋଖରୀ ପାଖରେ। କେତେବେଳେ ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ ଏ ମନଲୋଭ ଦୃଶ୍ୟ। ଆଜିକାର ପାଗ ବି ବହୁତ ବଢ଼ିଆ ହେଇଛି।
ମାନେ ଯେଉଁଭଳିଆ ଖରା ଥିଲା, ଆମେ ଭାବୁଥିଲୁ କେମିତି କ'ଣ କରିବା ବୋଲି, କିନ୍ତୁ ଯାହା ହଉ ଆଜି ପାଗ ଗୋଟେ ଏତେ ସୁନ୍ଦର ପାଗ ହେଇଛି, ମାନେ ବହୁତ ବଢ଼ିଆ ଲାଗୁଛି। ଯେହେତୁ କାଲି ରାତିରେ ବହୁତ ଜୋର ବର୍ଷା ହେଇଥିଲା, ତ ପାଗଟା ବହୁତ ଭଲ ଅଛି ଆଜି। ବହୁତ ସୁନ୍ଦର ମନ୍ଦିର ବି ହେଇଛି।
ତ ଫ୍ରେଣ୍ଡସ୍, ମନ୍ଦିର କାମ ତ ସରିଛି। ଚାଲନ୍ତୁ ଏବେ ଆମେ ପୁରୀ ଯିବା ପାଇଁ ଆରମ୍ଭ କରିବା।
ବାଟରେ ଟିକେ ପଇଡ଼ ମିଳୁଛି, ପଇଡ଼ ପିଇଦେବା। ଏଇଠି ପଇଡ଼ ଅଛି, ଭଲ ପଇଡ଼ ଟିକେ ପିଇଦେବା, ତାପରେ ଯିବା। କ'ଣ କହୁଛୁ?
Sure.
ଆଚ୍ଛା, କ'ଣ ନାଳି ପଇଡ଼ ନା ପାଣି ପଇଡ଼?
ନାଳି ପଇଡ଼।
ନାଳି ପଇଡ଼। ଆଚ୍ଛା, ଏଇଟା କ'ଣ ନାଳି? ଭଲ ନାଳି ଦିଟା ଦେଖିକି ଦିଅ। ଆଉ ତାରାଣୀ, ଆଉ ଗୋଟେ ଦିଅ। ପତଳା ନାଳି ଅଛି ନା?
ହଁ, ମିଡ଼ିୟମ୍।
ମିଡ଼ିୟମ୍ ନାଳି, ହଁ, ବେଶୀ ବଡ଼ ନାଳି ଭଲ ଲାଗିବନି।
Cheers.
କେମିତି ଅଛି? ପତଳା ନାଳିଟା ଦେଇଛନ୍ତି ଭାଇ ଆମର, ବଢ଼ିଆ ସଲିଡ୍ ଲାଗୁଛି। ରାଣୀ, ଯିବା?
ଟିକେ ରୁହ, ବହୁତ ଜୋର ଖରା ହଉଛି, ଚଷମା ପିନ୍ଧିପକ।
ଓ, ଟିକେ ଖରା ଆସିଲାଣି ନାଇଁ?
ହଁ।
ହଉ, ଟିକେ ଚଷମା ଆଣିଛୁ ନା?
ଆଣିଛି।
ଦେ। ବାহ, ମୋରି ଚଷମା ଆଣିଛୁ?
ଆଉ ମନ ପକେଇ ଆଣିବାର ଅଛି ନା।
ଦେଖି, ଚଷମା ପିନ୍ଧିଲେ ଟିକେ। ଓ ରାନୀ ଯେମିତି ନାଁଟା ସେମିତି, ପୁରା ଦେଖିବାକୁ ହିରୋଇନ ଭଳିଆ। ଆଉ ଚଳିବ ତ?
ଚଳିବନି, ଦୌଡ଼ିବ।
ବା, ରେଡି ଆଉ।
ପୁରା।
ଚଷମା ପିନ୍ଧି ରେଡି ପୁରା। ଖରା ଆସିଗଲା, ଆଉଥରେ ଟିକେ ଚଷମା ପିନ୍ଧିବା, ତ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଠିକ୍ ଅଛି।
ଚାଲ। ଫାଇନାଲି ଫ୍ରେଣ୍ଡ, ଆମମାନେ ଏବେ ପୁରୀ ପହଞ୍ଚିଗଲୁଣୁ, ବଡ଼ଦାଣ୍ଡ ପହଞ୍ଚିଗଲୁଣୁ।
ରଥଯାତ୍ରା ପାଇଁ ପ୍ରସ୍ତୁତ ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସକାଳେ ଆଜି କିଭଳି ପାଗ ଥିଲା, ବର୍ତ୍ତମାନ ପୁରା ଖରା ପ୍ରବଳ କ୍ଷେତ୍ରରେ। ସମସ୍ତେ ବର୍ତ୍ତମାନ ମିଶି ସବୁ ଆଗରେ ଲାଇନ୍ ଲଗେଇ ଠିଆ ହେଲେଣି ବର୍ତ୍ତମାନ ଯିବା ପାଇଁ। ଆଉ ଖରା ବର୍ତ୍ତମାନ ଜୋର ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ତ ଆମକୁ ଯିବାକୁ ପଡ଼ିବ, ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଜୋତା ଷ୍ଟାଣ୍ଡରେ ଜୋତା ରଖା ହେଲା ପରେ ଆମକୁ ଲାଇନ୍ରେ ଯିବାକୁ ପଡ଼ିବ। ଦେଖନ୍ତୁ, ମଉସା କିଭଳି ଭାବରେ ପାଣି ବିକ୍ରି କରୁଛନ୍ତି, ଯେଉଁ ପ୍ରବଳ ଖରା।
ତ ଫ୍ରେଣ୍ଡସ୍, ଏବେ ଆମେମାନେ ମନ୍ଦିର ବାହାରୁ ବାହାରିଲୁ ଆଉ ଜୋତା, ଫୋନ୍ ସବୁ ଧରିକି ଏବେ ବାହାରକୁ ବାହାରିଛୁ। ପ୍ଲାନିଂ କରୁଛୁ କେଉଁଠିକି ଏବେ ଯିବୁ ଆଉ ନେକ୍ସଟ ଆମର ଭିଜିଟ୍ଟା କେଉଁଠି ହେବ। ମେ ବି ସି ବିଚ୍ କି ଆଉ କେଉଁଠି ପ୍ଲାନିଂ ହେଇନି। ଆଉ ଯେଉଁଠି ହେବ ମୁଁ ଆପଣଙ୍କୁ ଦେଖେଇବି ସେଇଟା। ତ ଫ୍ରେଣ୍ଡସ୍, ଏବେ ଆମେ ପ୍ଲାନିଂ କଲୁ ମାତା ମଠ ଯିବା ପାଇଁ। ତ ଏବେ ଆମେ ଅନ୍ the we ଅଛୁ ମାତା ମଠ ଯିବା ପାଇଁ।
ଆଚ୍ଛା, ଏଇଠି ଗୋଟେ ଭାଲୁ ବସି ଦେଖିଲୁ, ସତ ସତ ଭାଲୁଟା କି?
ହଁ, ଏଇଟା ସତ। ତ ମୁଁ ଡାକୁଛି, ଯ।
ଏଟା ସତ ଭାଲୁଟା?
ହଁ ବା, ତ ମୁଁ ଡାକୁଛି, ଆସ, ମୋର ଭିଡ଼ିଓ ଗୋଟେ ନବ।
ସତ ଭାଲୁଟା ଏଇଟା ବା।
ସେ କିଛି କରିବନି ବା।
ରାଣୀ, ଆଇସ୍କ୍ରିମ୍।
ୱାଓ, ମୋ ଫେଭରେଟ୍ ଆଇସ୍କ୍ରିମ୍ ହେଲା। କେଉଁ ଫ୍ଲେଭର ଆଣିଛ? Butter scotch?
Butter scotch.
ଯାଅ, ଖରା ଦିନକୁ ଆଇସ୍କ୍ରିମ୍ଟା ବହୁତ ଟେଷ୍ଟ ଲାଗେ। ଆସ, ମିଶିକି ଖାଇବା।
ଭଲ ଟେଷ୍ଟ ଅଛି ତ। ଫ୍ରେଣ୍ଡସ୍, ବର୍ତ୍ତମାନ ମାତା ମଠ ବୁଲା କାର୍ଯ୍ୟକ୍ରମ ସରିଲା।
ଏବେ ଚାଲନ୍ତୁ ଆମେ ସି ବିଚ୍ ଯିବା।
ତ ରେଡ଼ି, ଷ୍ଟାର୍ଟ,
ଗୋ!
ତ ବର୍ତ୍ତମାନ ଆମେ ମାନେ ବିଚ୍ ପାଖରେ ପହଞ୍ଚି ସାରିଛେ। ବାহ, କି ପବନ, ବଢ଼ିଆ ଲାଗୁଛି ବିଚ୍ ପାଖରେ।
ଆଜିକା ଦିନଟା ବହୁତ ମଜେଦାର ଗଲା ନା? ଆରେ ବାବୁ ଚାଲିଲେ ଘୋଡ଼ା ଉପରେ ବସିବାକୁ। ଧୀରେ ଧୀରେ ଦେଖିକି ଆଶ।
ତ ଫ୍ରେଣ୍ଡସ୍, ଆଜିର ପ୍ରୋଗ୍ରାମ୍ ସରିଛି। ବର୍ତ୍ତମାନ ଆମେ ସି ବିଚ୍ ପାଖରେ ଅଛୁ ଆଉ ସି ବିଚ୍ରେ ମଧ୍ୟ ବହୁତ ଏନ୍ଜୟ କଲୁ, ଫୁଲ୍ ଏଣ୍ଟରଟେନମେଣ୍ଟ କଲୁ। ତ ରାଣୀ, କେମିତି ଲାଗିଲା ତୁମେ?
ମୋତେ ଆଜି ବହୁତ ଭଲ ଲାଗିଲା। ଭିଉଅର୍ସ, ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।